ଅସନଝର ରାଣ୍ଡୁଆ ସମିତି ସଭ୍ୟ ସିତୁ ଜେନାକୁ ନେଇ ଚର୍ଚ୍ଚା। ମଦ୍ୟପାନ କରି ନିଜ ପଞ୍ଚାୟତର ହରିଜନ ଗୋଷ୍ଠୀଙ୍କ ଠାରୁ ଅନେକ ଥର ମାଡ଼ ଖାଇଛି। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ ଶାଳୀକୁ ପୁରୀ ଲଞ୍ଚ ନେଇଥିଲା ଏହି ମଦ୍ୟପ। ତିନିଥର ଓୟୋରୁ ଶାଳୀ ସହ ଅସଂଯତ ଅବସ୍ଥାରେ ଧରିଥିଲେ ପତ୍ନୀ। କୋରେଇ ଥାନାରେ ଅନେକ ଥର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଛି ବୁଝାମଣା। ରାଣ୍ଡୁଆ, ମଦୁଆ, ଭାଡୁଆ ସମିତି ସଭ୍ୟ ପ୍ରତି ବିଜେଡି ନେତା ବବି ଲଲଙ୍କ ଅହେତୁକ ଅନୁକମ୍ପା କାହିଁକି? ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଜନୈକ ବାଲି ବ୍ୟବସାୟୀଙ୍କ ସହିତ ଅସରଝର ସମିତି ସଭ୍ୟ ସିତୁ ଜେନାର ଗୋଟିଏ କଲ୍ ରେକର୍ଡିଂ ଏବେ ସମଗ୍ର ଜିଲ୍ଲାରେ କୌତୂହଳ ସୃଷ୍ଟି କରିଛି। ବାସ୍ତବରେ ସିତୁ ଜେନା ସେହି ବାଲି ବେପାରୀଙ୍କ ଠାରୁ ମାସିକ 10,000 ଟଙ୍କା ଚାନ୍ଦା ନିଏ। ତେବେ କିଛି ଦିନ ହେବ ସିତୁ ମାସକୁ 50,000 ଚାନ୍ଦା ମାଗିବାରୁ ବାଲି ବ୍ୟବସାୟୀ ଜଣକ ରୋକଠୋକ ମନା କରିଥିଲେ, ଆଉ ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏପରିକି ବିଭିନ୍ନ ସମୟରେ ସିତୁ ଜେନା କିଛି ମଦ୍ୟପ ଯୁବକଙ୍କୁ ସାଙ୍ଗରେ ଧରି ବାଲି ଗାଡ଼ି ଅଟକାଇ ଭଙ୍ଗାରୁଜା କରିବା ସହିତ ଦାଦାଗିରି ଚଳାଇଥିଲା। କୋରେଇର ବିଭିନ୍ନ ଜନପ୍ରତିନିଧିଙ୍କ କହିବା ଅନୁଯାୟୀ ସିତୁ ହେଉଛି ଏକ ଅସାମାଜିକ ଯୁବକ, ଯିଏ ସବୁବେଳେ ମଦ୍ୟପାନ କରି ବିଭିନ୍ନ ବାଲିଘାଟର ଗାଡ଼ି ଅଟକାଇ ଚାନ୍ଦା ଆଦାୟ କରିବାରେ ସିଦ୍ଧହସ୍ତ। ବିଜେଡି ସରକାର ସମୟରେ ମଦ୍ୟପକୁ ପୂର୍ବତନ ବିଧାୟକ ଅଶୋକ ବଳ ଟିକେଟ ଦେଇ ସମିତି ସଭ୍ୟ କରିଥିଲେ। ହେଲେ ଏ ଦୋଗଲା ନିର୍ବାଚନ ଜିତିବା ପରେ ସଙ୍ଗେ ସଙ୍ଗେ ଅଶୋକ ବଳଙ୍କୁ ଚୋଟ ମାରି ବବି ଲଲ ଖୁସାରେ ଝୁଲି ପଡ଼ିଲା। ଚେୟାରମ୍ୟାନ ଭୋଟ ଦେବାକୁ ବିଜେଡିର ସମସ୍ତ ସମିତି ସଭ୍ୟ ଓ ସଭ୍ୟାଙ୍କ ସହ ତାଙ୍କ ପରିବାରକୁ ପୂର୍ବତନ ବିଧାୟକ ଦଳ ପୁରୀ ନେବାର ବନ୍ଦୋବସ୍ତ କରିଥିଲେ। ସମସ୍ତେ ତାଙ୍କ ପରିବାର ସହିତ ପୁରୀ ଯାଇଥିଲେ। ହେଲେ ଏହି ରାଣ୍ଡୁଆ ସିତୁ ତାର ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ଛାଡ଼ି ଶାଳୀକୁ ନେଇ ପୁରୀ ଯିବାକୁ ଜିଦ୍ କରିଥିଲା। ଏପରିକି ସମସ୍ତଙ୍କଠାରୁ ଅଲଗା ଏକ ପଞ୍ଚତାରକା ହୋଟେଲରେ ମଧ୍ୟ ଶାଳୀ ସହ ରାତି ବିତାଇଥିଲା, ଯାହାକୁ ନେଇ ସାଙ୍ଗରେ ଯାଇଥିବା ଅନ୍ୟ ଜନପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କେବଳ ସେତିକି ନୁହେଁ, ଏ ମଦ୍ୟପ ସିତୁ ହେଉଛି ଏକ କାମୁକ ପାଗଳ। ସବୁବେଳେ ଅନ୍ୟ ଝିଅ ବୋହୂଙ୍କୁ ଦେଖିଲେ ପାଟିରୁ ଲାଳ ଗଡ଼େଇ ରଙ୍କାଳିଆ ପରି ହୁଏ, ଯାହାକୁ ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ବିବାଦ ଲାଗି ରୁହେ। ଏପରିକି ଏ ଘଟଣା ବାରମ୍ବାର ଥାନାକୁ ଯାଇ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ବୁଝାମଣା ହୋଇଛି। ତେବେ ରାଜ୍ୟର ବିଜୁ ଜନତା ଦଳ ଭଳି ଏକ ଦାୟିତ୍ୱ ସମ୍ପନ୍ନ ଏବଂ ଲୋକପ୍ରିୟ ଦଳରେ ଏହି ଭାଡୁଆ, ରାଣ୍ଡୁଆ, ବେଧୁଆ ସମିତି ସଭ୍ୟକୁ ବବି ଲଲ ଦୁଇ ଭାଇ ମୁଣ୍ଡରେ ବସାଇ ରଖିବାକୁ କୋରେଇ ବିଜେଡିର ବରିଷ୍ଠ ନେତାମାନେ ସହଜରେ ହଜମ କରିପାରୁନାହାନ୍ତି। ଏପରି ନଷ୍ଟ ଚରିତ୍ର ଯୁବକଙ୍କୁ ତୁରନ୍ତ ଦଳରୁ ବହିଷ୍କାର ପାଇଁ କୋରେଇ ବିଜେଡିର ମହିଳା ନେତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା ଦାବି କରିଛନ୍ତି। Bureau report, ଫୋକସ_ପ୍ଲସ।